କଟକ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଘଟଣାର ମିଳିତ ଯାଞ୍ଚ କରିବେ ଅଗ୍ନିଶମ ବିଦ୍ୟୁତ ବିଭାଗ। ତଦନ୍ତ କରି 24 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନିର୍ଦ୍ଦେଶ ଦେଇଛନ୍ତି। ସଦ୍ଗୁରୁ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ କେହି ଆହତ ହୋଇନାହାନ୍ତି, ତେବେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସଦ୍ଗୁରୁ ହସ୍ପିଟାଲରେ ଭେଣ୍ଟିଲେଟରରେ 7 ଜଣ, ଅକ୍ସିଜେନ୍ ଆଇସିୟୁରେ 42 ଜଣଙ୍କୁ ମିଶାଇ ମୋଟ 130 ଜଣ ରୋଗୀ ଥିଲେ। ଅଗ୍ନିକାଣ୍ଡ ପରେ ରୋଗୀମାନଙ୍କୁ ତୁରନ୍ତ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଏବଂ ତୁରନ୍ତ ଆମେ ନିର୍ଦ୍ଦେଶ ଦେଇଛୁ ଡିପାର୍ଟମେଣ୍ଟକୁ ମୁଁ ଇନକ୍ୱାରି କରିବା ପାଇଁ କି କେଉଁ କାରଣରୁ ଏ ଅଗ୍ନିକାଣ୍ଡ ହେଲା ଏବଂ ସେଠିକାର ଯେ ଅଥରାଇଜଡ ମେଡ଼ିକାଲ ଅଫିସର ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ରିପୋର୍ଟ ମଗାଯାଇଛି ଏବଂ ସବୁ ପେସେଣ୍ଟମାନଙ୍କୁ ତୁରନ୍ତ ସେଠୁ ସ୍ଥାନାନ୍ତରିତ କରାଯାଇଛି। କାହାକୁ SCB isolation centre, Ashwini hospital, କୋଭିଏଟ୍ ଏବଂ ଅନ୍ୟ ସୋମ୍ ହସ୍ପିଟାଲ ବିଭିନ୍ନ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି।